ବିଶ୍ବ ଦେଖିଲା ସେନାର ସାହସ, ଶୌର୍ଯ୍ୟ ଓ ପରାକ୍ରମ। ଉଡ଼ିଲା ରାଫାଏଲ, ଗର୍ଜିଲା ମିଗ୍ 29।
30 MKI aircraft in
ପ୍ରଜ୍ଞାପନ ମେଢ଼ରେ ଦେଶ ଦେଖିଲା ସାଂସ୍କୃତିକ ବିବିଧତାର ଝଲକ।
Gujarat is famous for
ଆଜି ଦେଶ ପାଳିଛି ୭୨ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ରାଜପଥରେ ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପତାକା ଉତ୍ତୋଳନ ପରେ ଆରମ୍ଭ ହୋଇଥିଲା ପରେଡ।
of the Bangladesh Armed Forces, comprising soldiers of the Bangladesh Army.
This is reflected in their war cry.
ପରେଡରେ ସାରା ବିଶ୍ୱକୁ ନିଜର ଶକ୍ତି ଓ ସାମର୍ଥ୍ୟ ଦେଖାଇଥିଲା Bharat.
Jat Balwan, Jat.
Single Rafale aircraft flying at a speed of 900 kilometers per hour, carrying out a vertical tally.
ପ୍ରଥମ ଥର ଲାଗି Delhi ରାଜପଥରେ ଗର୍ଜିଥିଲା ଯୁଦ୍ଧ ବିମାନ Rafale. ସାରା ଦେଶକୁ ଶକ୍ତି ଦେଖାଇଲା ଲଢୁଆ ବିମାନ।
Absolutely
ଏଥିସହିତ ଦୁଇଟି Jaguar, MiG 29, Ram Vijay, Sukhoi 30, Mi 17, Mi 35, MK ଲଢୁଆ ବିମାନ ସମେତ ଅନ୍ୟ ଅସ୍ତ୍ରଶସ୍ତ୍ର ସହିତ ଶକ୍ତି ପ୍ରଦର୍ଶନ କରିଛି ସେନା।
Kuldeep Singh, commanding officer of Squadron, and his flight commander, Wing Commander Squadron Leader Shobhit Mishra.
हेलीकॉप्टर्स विजय फॉर्मेशन में तिरंगे।
ବିଗତ ବର୍ଷଗୁଡ଼ିକଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ। କରୋନା ପାଇଁ ଏଥର ମୁଖ୍ୟ ଅତିଥି ନଥିବା ବେଳେ ଦର୍ଶକଙ୍କ ସଂଖ୍ୟା 2/3 କମ୍ କରାଯାଇଥିଲା।
And in a short flight.
ପରେଡରେ ମାତ୍ର 4ଟି ସ୍କୁଲର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ରାଜପଥରେ ୧୭ଟି ରାଜ୍ୟ ଓ ୯ଟି ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା।
First time ever on Rajpath, the Union Territory of Ladakh, with the theme, Vision to the Future.
ପ୍ରଥମ ଥର ପାଇଁ ପରେଡରେ ଲଦାଖର ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। ନବମ ଶିଖ ଗୁରୁଙ୍କ ମେଢ଼ ପ୍ରଦର୍ଶନ କରିଥିଲା ପଞ୍ଜାବ। ସେହିପରି ଉତ୍ତରପ୍ରଦେଶରୁ ଆସିଥିବା ଅଯୋଧ୍ୟାର ପ୍ରସିଦ୍ଧ ରାମ ମନ୍ଦିରର ଝଲକ ଦେଖିବାକୁ ମିଳିଥିଲା।
राम के बनने वाले भव्य राम मंदिर के दर्शन कीजिए। झांकी के आधे हिस्से में महर्षि वाल्मीकि की प्रतिमा है, जिन्हें रामायण की रचना करते हुए दर्शाया।
ସେପଟେ ରାଷ୍ଟ୍ରର ପ୍ରଗତି ପାଇଁ ଡିଜିଟାଲ ଇଣ୍ଡିଆ ଆତ୍ମନିର୍ଭର ଭାରତ ପ୍ରଜ୍ଞାପନ ମେଢ଼କୁ IT ମନ୍ତ୍ରଣାଳୟ ପକ୍ଷରୁ ପ୍ରଦର୍ଶିତ କରାଯାଇଥିଲା।
Farmers are using drones for farming and phones for banking.
ଶ୍ରମ ମନ୍ତ୍ରଣାଳୟ ମେଢ଼ରେ ଦିଆଯାଇଥିଲା ସାମାଜିକ ସୁରକ୍ଷାର ସନ୍ଦେଶ। ରାଜପଥରେ କମାଲ ଦେଖାଇଥିଲେ କଳାକାର। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିଲା କଳାହାଣ୍ଡିର ଲୋକନୃତ୍ୟ ବଜାସାଲ। ଢୋଲ, ମାଦଲ, ତାସା ଓ ମହୁରୀର ତାଳେ ତାଳେ ପାରମ୍ପରିକ ନୃତ୍ୟକୁ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ୭୨ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାତୀୟ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ସାମିଲ ହୋଇଥିଲେ ତିନି ସେନାର ମୁଖ୍ୟ। ମହାମାରୀ କରୋନା ପାଇଁ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ parade ସ୍ଥଳକୁ ବାରଣ କରାଯାଇଥିଲା।
Flight Lieutenant Apoorv Yadav, Flying Officer M Murali और फ्लाइंग ऑफिसर पुटप्पा भी इस जोशी।
And that's the beauty of this celebration, because for any celebration to have meaning, its reasons.
Bureau report, Nandighosh TV.